କ୍ଲିଂ ଗୁରୁଦେବାୟ ବିଦ୍ମହେ ପ୍ରେମଦାତାୟ ଧୀମହି ତନ୍ନୋ ଗୁରୁ ପ୍ରଚୋଦୟାତ୍। ମୁଁ ଆଜି ଜୈନ ମୁନି ମାତଙ୍ଗାଚାର୍ଯ୍ୟଙ୍କର କଥା ଆପଣମାନଙ୍କ ପାଖରେ ଉପସ୍ଥାପନ କରୁଛି। ଥରେ ଭୋଜରାଜ ନିଜ ରାଜୁତି କାଳରେ ଗୋଟେ ଜ୍ଞାନ ସଭା କରିବେ ବୋଲି ଇଚ୍ଛା କଲେ। ଜ୍ଞାନ ସଭା କରିବାର ଇଚ୍ଛା କରି ସେ ଧନଞ୍ଜୟ ନାମକ ପଣ୍ଡିତଙ୍କୁ ରାଜସଭାକୁ ଆମନ୍ତ୍ରଣ କଲେ। ଧନଞ୍ଜୟ ପଣ୍ଡିତ ଯେତେବେଳେ ରାଜସଭାରେ ପହଞ୍ଚିଲେ, ଯେଉଁ ପାର୍ଷଦଗଣ ଥିଲେ ପୂର୍ବରୁ, ସେମାନେ ରଜାଙ୍କର ପ୍ରିୟ, କିନ୍ତୁ ଧନଞ୍ଜୟଙ୍କ ପ୍ରତି ତାଙ୍କ ମନରେ ଅସୂୟା ଭାବ ଥିଲା। ତେଣୁ ଏଇ ସଭାସଦମାନେ ହଟ୍ଟଗୋଳ କରିବାକୁ ଲାଗିଲେ, ପାଟି କରିବାକୁ ଲାଗିଲେ, ଇଏ କ'ଣ ଜାଣିଛନ୍ତି କହିବେ, ୟାଙ୍କ ପାଖରେ ସେମିତି ପାଣ୍ଡିତ୍ୟ ନାହିଁ ଯାହାକୁ ଆମେ ଆମ ସଭାରେ ଚର୍ଚ୍ଚା କରିପାରିବା, ବରଂ ଆଙ୍କର ଯିଏ ଗୁରୁ ମାତଙ୍ଗାଚାର୍ଯ୍ୟ ତାଙ୍କୁ ଡାକିଲେ ସିଏ ଆମକୁ ଭଲ ଧର୍ମ ଉପଦେଶ ଦେଇପାରିବେ। ସିଏ ଜଣେ ସିଦ୍ଧ ସାଧୁ, ସିଏ ଜଣେ ଦିଗମ୍ବରାଚାର୍ଯ୍ୟ। ରଜାଙ୍କ ମନକୁ ବହୁ ଲୋକ ବୁଝେଇବା ଦ୍ୱାରା କଥାଟା ପାଇଗଲା। ଧନଞ୍ଜୟ ସଭାକୁ ନିମନ୍ତ୍ରିତ ହେଇଥିଲେ ବି ସିଏ ଆଉ ଆଲୋଚନାରେ ଭାଗ ନେଇପାରିଲେନି। ଧନଞ୍ଜୟଙ୍କ କଥା ସେଇଠି ରହିଲା। ଦୂତ ଗଲା ଜଙ୍ଗଲ ଭିତରେ ଖୋଜି ଖୋଜି ଦିଗମ୍ବରାଚାର୍ଯ୍ୟ ମାତଙ୍ଗାଚାର୍ଯ୍ୟଙ୍କୁ ପାଇଲା। କରପତ୍ର ଯୋଡ଼ି କହିଲା, ଜ୍ଞାନ ସଭା ହେଉଛି, ସତ୍ସଙ୍ଗ ହେଉଛି, ଆମେ ବିନମ୍ରତାର ସହିତ ଅନୁରୋଧ କରୁଛୁ, ଆପଣ ଟିକେ ରାଜ ଦରବାରକୁ, ରାଜସଭାକୁ ଆସନ୍ତୁ। କିନ୍ତୁ ମୁନି ଯେହେତୁ ସମଧର୍ମା, ତାଙ୍କର ଯେହେତୁ ସମତା ଦୃଷ୍ଟି, ସିଏ ଯେହେତୁ ଆତ୍ମଦର୍ଶନରେ, ଆତ୍ମଚିନ୍ତନରେ, ଆତ୍ମାର ଚିନ୍ତନରେ ବୁଡ଼ି ରହିଛନ୍ତି, ତାଙ୍କୁ ଏ ସାଂସାରିକ କାର୍ଯ୍ୟ ଇତ୍ୟାଦିରେ ଏତେ ଆସକ୍ତି ନଥାଏ, ଆଗ୍ରହ ନଥାଏ। ତେଣୁ ସେ ବିନମ୍ରତାର ସହିତ ପ୍ରତ୍ୟାଖ୍ୟାନ କଲେ। କହିଲେ, ନା, ମୁଁ ବର୍ତ୍ତମାନ ଧ୍ୟାନମଗ୍ନ ଅଛି, ତୁମେ ଚାଲିଯାଅ। ଦୂତ ଚାଲିଗଲେ। ରଜାଙ୍କ ପାଖରେ କହିଲେ ମୁନି ଆସିପାରିବେନି। ରଜାଙ୍କର ଟିକେ ବ୍ୟଗ୍ରତା ବଢ଼ିଗଲା। ପାଖରେ ଥିବା ସଭାସଦମାନେ ବୁଝେଇଦେଲେ, କ'ଣ ମୁନି ଏଡ଼େ ବଡ଼ ହେଇଗଲେ, ରଜା ଡାକୁଛନ୍ତି, ରାଜଧର୍ମର ଆହ୍ୱାନ, ଜ୍ଞାନ ସଭା ଧର୍ମସଭା ହେବ, ଦି କଥା ସମସ୍ତେ ଶୁଣିବେ, ଶିଖିବେ। ରାଜ୍ୟରେ ମୁନିମାନେ ଯଦି ନ କହିବେ, ସିଦ୍ଧମାନେ ନ କହିବେ, ସନ୍ଥମାନେ ନ କହିବେ, ଦି କଥା ସାଧାରଣ ପ୍ରଜା ନ ଶିଖିବେ, ତାହେଲେ ରାଜକାର୍ଯ୍ୟ କେମିତି ଚାଲିବ, ପ୍ରଜା କାର୍ଯ୍ୟ କେମିତି ଚାଲିବ, ପ୍ରଜାମାନେ କେମିତି ବଞ୍ଚିବେ? ଏମିତି ଏମିତି କହି ରଜାଙ୍କୁ ଟିହାଇ ଦେଲେ। ରଜାଙ୍କର ରାଗ ଆସିଗଲା। ସୈନ୍ୟ ସାମନ୍ତ ପୁଳାଏ ଧରିକିରି ଜଙ୍ଗଲ ଭିତରକୁ ପଳେଇଲେ। ଦେଖିଲେ ମୁନି ବସିଛନ୍ତି, ଶାନ୍ତ ଗମ୍ଭୀର ମୂର୍ତ୍ତି। ରଜା କ'ଣ କଲେ ନା, ସୈନ୍ୟମାନଙ୍କୁ ଲଗେଇ ୟାଙ୍କୁ ବଳପୂର୍ବକ ଧରି ଆଣିଲେ, ବନ୍ଦୀ କରି ଆଣିଲେ। ବନ୍ଦୀ କରି ଆଣିଲେ, ୟାଙ୍କର କିନ୍ତୁ କିଛି ପ୍ରତିକ୍ରିୟା ନାହିଁ। ଦିଗମ୍ବରାଚାର୍ଯ୍ୟ ମୁନି ମାତଙ୍ଗାଚାର୍ଯ୍ୟ ସେ ଚାଲିଛନ୍ତି, ସେମିତି ହସ ହସ ମୁଖ, ସେମିତି ଗମ୍ଭୀର ବଦନ, ସେମିତି ଶାନ୍ତ ମୂର୍ତ୍ତି। ନେଇକି ଗଲେ। ଗଲା ପରେ କହିଲେ ଯେ ୟାଙ୍କୁ ଏମିତି ଆମେ ବନ୍ଦୀ କରି ଆଣିଲୁ, ୟାଙ୍କଠାରୁ ବୋଧେ କିଛି ଆମେ ଉପକାର ପାଇପାରିବୁନି। ତଥାପି କହିଲେ, ଆପଣ ଟିକେ ଜ୍ଞାନ ସଭାରେ କିଛି କୁହନ୍ତୁ। କିନ୍ତୁ ଇଏ ଧୀର ସ୍ଥିର ମୌନ ମୂର୍ତ୍ତି ହେଇ ରହିଲେ, କିଛି କହିଲେନି। କ'ଣ କଲେ ନା, ରାଗ ସୁଝେଇବା ପାଇଁ ମୋଟା ମୋଟା ଲୁହାର ଶିକୁଳି ଆଣି ତାଙ୍କ ପାଦକୁ, ହାତକୁ, ଦେହକୁ, ଅଣ୍ଟାକୁ ଏମିତି ବାନ୍ଧିଦେଲେ ଯେ ସେ ଆଉ ହଲଚଲ ବି ହେଇପାରିଲେନି। ତାଙ୍କ ଦେହରୁ ସେ ଲୁହାର ଶିକୁଳି ଗୁଡ଼ାକ ଲାଗିକିରି ରକ୍ତ ଝରିବାକୁ ଲାଗିଲା। ଦିଗମ୍ବରାଚାର୍ଯ୍ୟ ମୁନି ତଥାପି ତାଙ୍କ ଭିତରେ କ୍ରୋଧ ନଥାଏ, ସେ ଖୁବ୍ ଶାନ୍ତ ମୂର୍ତ୍ତି ହେଇଥାନ୍ତି। ତାଙ୍କୁ ଏପରି ଅବିଚଳିତ ଦେଖି ରଜାଙ୍କ ମନରେ ଆହୁରି ରାଗ ଆସିଲା। କୁହାଯାଏ 48 ଗୋଟି କବାଟ ଲାଗିଥିବା ବା ଦୁଆର ଥିବା ଅନ୍ଧକାର ଗର୍ଭଗୃହ ବା ବନ୍ଦୀଗୃହ, ତା ଭିତରେ ନେଇ ୟାଙ୍କୁ ଫୋପାଡ଼ି ଦେଲେ। କିନ୍ତୁ ମୁନି ଧ୍ୟାନରେ ବସିଲେ ଏବଂ ତାପରେ ଆରମ୍ଭ ହେଲା ମୁନିଙ୍କ କଣ୍ଠରୁ ଅନର୍ଗଳ ବିବିଧ ସ୍ତୋତ୍ରମାନଙ୍କର ସ୍ଫୁରଣ। ମୁନିଙ୍କର ଏଇ ବନ୍ଦିଶାଳା ଭିତରେ ଏଇ ଯେଉଁ ସୁନ୍ଦର କାର୍ଯ୍ୟ ଜନକଲ୍ୟାଣ ପାଇଁ କିଭଳି ପ୍ରଚୋଦିତ ହେଲା, ଏ ସମ୍ପର୍କରେ ଆମେ ଜାଣିବା। ଏବେ କିନ୍ତୁ ଆସନ୍ତୁ ଶୁଣିବା ଜଣେ ଗବେଷକଙ୍କୁ।
ଯେଉଁ 24 ଜଣ ତୀର୍ଥଙ୍କର ଥିଲେ, ସେ 24 ଜଣ ତୀର୍ଥଙ୍କର ମଧ୍ୟରୁ ଏ ମହାବୀର ହେଉଛନ୍ତି ବର୍ଦ୍ଧମାନ ମହାବୀର, ଜଣେ ଦେବ ବାଳକ, ଅର୍ଥାତ୍ ଦେବ ଅଂଶୀ ଦେବ ଶିଶୁ। ମୁଁ କହି ରଖିଛି, ଈଶ୍ୱରଙ୍କର ଦୁଇ ଗୋଟି ରୂପ। ଗୋଟିଏ ରୂପ ହେଉଛି ନିଜେ ସ୍ୱୟଂ ପରମେଶ୍ୱର, ଆଉ ଦ୍ୱିତୀୟ ରୂପଟି ହେଉଛି ତାଙ୍କର ପ୍ରେରିତ ଦୂତ ଧର୍ମଯାଜକ। ଏଇ ଯେଉଁ ମହାବୀର ବର୍ଦ୍ଧମାନ ଖ୍ରୀଷ୍ଟପୂର୍ବ 599ରେ ଚୈତ୍ର ମାସ ଶୁକ୍ଳପକ୍ଷ ତ୍ରୟୋଦଶୀ ତିଥିରେ ପୁଣ୍ୟଗର୍ଭା ମାତା ତ୍ରିଶିଳାଙ୍କର ଗର୍ଭରୁ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କର ନାମ ସିଦ୍ଧାର୍ଥ। ସେ ଯେଉଁ ପୁଣ୍ୟ ମୁହୂର୍ତ୍ତରେ ଜନ୍ମ ଗ୍ରହଣ କରିଥିଲେ, ତାଙ୍କର ପିତା ମହାନ ମହାନ ଜ୍ୟୋତିର୍ବିଦମାନଙ୍କୁ ଡକାଇ ପିଲାର ଭବିଷ୍ୟତ ବିଷୟରେ ପଚାରିଥିଲେ। ପିଲାର ଭବିଷ୍ୟତ ବିଷୟରେ ମହାନ ଜ୍ୟୋତିର୍ବିଦମାନେ ଉତ୍ତର ଦେଇଥିଲେ ଯେ ଇଏ ଭବିଷ୍ୟତରେ ଜଣେ ମହାନ ଚକ୍ରବର୍ତ୍ତୀ ସମ୍ରାଟ ହେବେ। ଏକଦା କିମ୍ବଦନ୍ତୀ ଅଛି, ଏକଦା ବର୍ଦ୍ଧମାନ ବାଳକମାନଙ୍କର ସହିତ ଗୋଟିଏ କ୍ରୀଡ଼ା ପ୍ରାନ୍ତରରେ କ୍ରୀଡ଼ାରତ ଥିବା ସମୟରେ, ସେ ସମୟରେ ସେ ଗଧ ଖେଳ ଖେଳୁଥିଲେ। ଅର୍ଥାତ୍ ଯିଏ ହାରିବ ସିଏ ଗଧ ହେବ ଏବଂ ଯିଏ ଜିଣିବ ସେ ତା ଉପରେ ବସିବ। ଏ ସମୟରେ ଜଣେ ଦେବତାଙ୍କର ମନରେ କୌତୂହଳ ଜାତ ହେଲା। ସେ ପିଲାମାନଙ୍କ ସହିତ ମିଶିଗଲେ ଏବଂ ଜାଣି ଜାଣି ମଧ୍ୟ ହାରିଗଲେ। ଠିକ୍ ଏ ସମୟରେ ବର୍ଦ୍ଧମାନ ହିଁ ଜିଣିଥିଲେ, ଯାହାଙ୍କୁ ଏଇ ବର୍ଦ୍ଧମାନ ହିଁ ସେ ଦେବତା ଗଧ ହେଲା, ତାହାରି ପୃଷ୍ଠରେ ଆରୋହଣ କଲେ। ହଠାତ୍ ଦେବତା ବହୁ ଦୂରକୁ ଧରି ବର୍ଦ୍ଧମାନଙ୍କୁ ଚାଲିଗଲେ। ବର୍ଦ୍ଧମାନ ଅନ୍ୟ କେଉଁ ଶିଶୁ ହେଇଥିଲେ ଭୟରେ କ୍ରନ୍ଦନ କରିଥାନ୍ତା, କାନ୍ଦିଥାନ୍ତା। କିନ୍ତୁ ବର୍ଦ୍ଧମାନ କ'ଣ କଲେ ନା, ଏଭଳି ଏକ ମୁଥ ପ୍ରହାର କଲେ, ଏତେ ଦୂରକୁ ମୋତେ ନେଇ ଆସିଛି ଏଇ ଗଧ, ଏଭଳି ଚିନ୍ତା କରି ଏଭଳି ଏକ ମୁଥ ପ୍ରହାର କଲେ, ଯେଉଁ ମୁଥ ପ୍ରହାରରେ ସେ ଦେବତା ଚେତନା ଶୂନ୍ୟ ହେଇଗଲେ। ଯେତେବେଳେ ଚେତନା ଭଜିଲେ, ଚେତନା ଆସିଲା, ସେତେବେଳେ ସେ କହିଲେ, ଆରେ ତମେ ତ ମହାବୀର। ଏଇ କଥା କହିଲେ। ସେଇଦିନ ଠାରୁ ତାଙ୍କର ନାମ ବର୍ଦ୍ଧମାନ ମହାବୀର ହେଲା।
ଆଜିର କାର୍ଯ୍ୟକ୍ରମରେ ଆମେ ଚର୍ଚ୍ଚା କରୁଛେ ଯେ ମୁନିର ଧର୍ମ କିପରି। ଦିଗମ୍ବରାଚାର୍ଯ୍ୟ ମୁନି ମାତଙ୍ଗାଚାର୍ଯ୍ୟ ସକଳ ବିପରୀତ ପରିସ୍ଥିତି ମଧ୍ୟରେ ବି ଶାନ୍ତ, ଈଶ୍ୱରଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରି ଆତ୍ମଚିନ୍ତନରେ ବୁଡ଼ି ରହିଥିବା ମୁନି ଜଗତ କଲ୍ୟାଣ ପାଇଁ ସୁନ୍ଦର ଗ୍ରନ୍ଥ ରଚନା କଲେ, ଯେଉଁଥିରେ ଈଶ୍ୱରଙ୍କର ବନ୍ଦନା ଏବଂ ସମାଜର କଲ୍ୟାଣ ଉଭୟ ଯୋଡ଼ି ହେଇ ରହିଛି। 48 ଗୋଟି ଶ୍ଲୋକ ସେ ରଚନା କଲେ। କୁହାଯାଏ, ପ୍ରତ୍ୟେକ ଶ୍ଲୋକର ରଚନାରେ ଗୋଟିଏ ଗୋଟିଏ ବନ୍ଦୀଗୃହର ଦୁଆର ବା କବାଟର ତାଲା ଆପେ ଆପେ ଖୋଲି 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 ଗଲା। 48 ଗୋଟି ଶ୍ଲୋକର ରଚନା ସମ୍ପୂର୍ଣ୍ଣ ହେଲା ବେଳକୁ ବନ୍ଦୀ ଘର ଆପେ ଆପେ ଉଜ୍ଜ୍ୱଳି ଉଠିଲା। ଦେହରୁ ଲୁହାର ଶିକୁଳି ଆପେ ଫିଟିଗଲା। ଏକଥା ଯାଇ ଦୁଆର ଜଗିଥିବା ଦୁଆରୀ ରଜାଙ୍କ ପାଖରେ ଜଣେଇଲେ ଯେ ଅନ୍ଧକାର ବନ୍ଦୀଗୃହ ଅଦ୍ଭୁତ ଆଲୋକରେ ଉଦ୍ଭାସିତ। ପୁଣି ଯେଉଁ ଲଙ୍ଗଳା ଫକୀର ବା ଦିଗମ୍ବରାଚାର୍ଯ୍ୟ ମୁନିକୁ ଆମେ ବାନ୍ଧି ଆଣିଥିଲେ, ତାଙ୍କ ଲୁହାର ଶିକୁଳି ଆପେ ଆପେ ଫିଟି ଯାଇଛି। 48 ଗୋଟି କବାଟ ତାଲା ଫିଟି ଠିଆ ହେଇଛି, ଭିତରେ ମୁନି ହସୁଛନ୍ତି। ରଜା ଆଶ୍ଚର୍ଯ୍ୟ ହୋଇ ଦୌଡ଼ିଲେ। ଦୌଡ଼ି ଯାହା ଦେଖିଲେ, ଆଖିକୁ ବିଶ୍ୱାସ କରିପାରିଲେ ନାହିଁ। ମୁନିଙ୍କର ଏତାଦୃଶ ପ୍ରଭାବ ରଜାଙ୍କୁ ପ୍ରଭାବିତ କଲା ଏବଂ ଭୋଜରାଜ ସ୍ୱୟଂ ତାଙ୍କ ପାଦ ତଳେ ପଡ଼ିଗଲେ, ଲମ୍ବ ହୋଇ ପଡ଼ିଗଲେ। ଜୀବନର ଅସଲ ରହସ୍ୟ ବୁଝେଇବା ପାଇଁ ତାଙ୍କ ପାଖରେ ବିନମ୍ରତାର ସହିତ ପ୍ରାର୍ଥନା କଲେ। ଏଇ ଯେଉଁ ସ୍ତୋତ୍ର ରଚନା ହେଇଥିଲେ, ତାକୁ ରଜାଙ୍କ ହାତକୁ ଟେକିଦେଲେ ମାତଙ୍ଗାଚାର୍ଯ୍ୟ। 48 ଗୋଟି ଶ୍ଲୋକ, ନାମ ହେଲା କ'ଣ ନା ଭକ୍ତିମାର ସ୍ତୋତ୍ର। ଜୈନ ସଂସ୍କାରରେ ଭକ୍ତିମାର ସ୍ତୋତ୍ରର ସ୍ଥାନ ଖୁବ୍ ଉନ୍ନତ, ଖୁବ୍ ଗୁରୁତ୍ୱପୂର୍ଣ୍ଣ। ଏଥିରେ କେଉଁ ସ୍ତୋତ୍ରକୁ ପାଠ କଲେ ନୟନ ଉଜ୍ଜଳି ଉଠିବ, ଅର୍ଥାତ୍ ଆଖିର ଦୃଷ୍ଟିଶକ୍ତି ଉଜ୍ଜଳି ଉଠିବ। କେଉଁ ସ୍ତୋତ୍ରକୁ ପାଠ କଲେ ମସ୍ତିଷ୍କର ବୁଦ୍ଧି, ପ୍ରଜ୍ଞା, ମେଧାଶକ୍ତି ବୃଦ୍ଧି ପାଇବ। କେଉଁ ସ୍ତୋତ୍ରକୁ ପାଠ କଲେ ଶରୀରର କେଉଁ କେଉଁ ଅଙ୍ଗର ବିକାଶ ହେବ, ରୋଗ ଦୂର ହୋଇଯିବ। କେଉଁ ସ୍ତୋତ୍ରକୁ ପାଠ କଲେ ଆପଣଙ୍କ ଭିତରେ ଯେଉଁ ବିକାର ଅଛି, ବିକାର ସବୁ ଦୂରୀଭୂତ ହେଇଯିବ। ତେଣୁ ପ୍ରତ୍ୟେକ ସ୍ତୋତ୍ର ବିଭିନ୍ନ ପ୍ରକାରର ମହିମାକୁ ବହନ କରନ୍ତି, ଆଉ ସେଇ ମହିମା ପାଠ କରୁଥିବା ପାଠକକୁ ମିଳେ। ଯିଏ ଏ ସ୍ତୋତ୍ରକୁ ବା ମନ୍ତ୍ରକୁ ଦୈନନ୍ଦିନ ଅଭ୍ୟାସ କରନ୍ତି, ସେମାନେ ୟାର ମହତ୍ଵକୁ ଉପଲବ୍ଧି କରନ୍ତି। ରଜା ଦିଗମ୍ବରାଚାର୍ଯ୍ୟ ମୁନି ମାତଙ୍ଗାଚାର୍ଯ୍ୟଙ୍କ ଦ୍ୱାରା ପ୍ରଭାବିତ ହୋଇ ଜୈନ ସଂସ୍କାରକୁ ଆପଣେଇ ନେଲେ, କୈବଲ୍ୟ ପ୍ରାପ୍ତି ପାଇଁ ସାଧନ କରିବାକୁ ଲାଗିଲେ ଏବଂ ଭଗବତ କୃପା ପ୍ରାପ୍ତ ହେଲେ। ଜୈନ ଧର୍ମର ସଂସ୍କାର କିଛି ଭିନ୍ନ ନୁହେଁ, ଏହା ଆମ ସନାତନ ଚେତନାର ହିଁ ସଂସ୍କାର। କିନ୍ତୁ ଆମ ସନାତନ ଚେତନାରେ ଉଦାରବାଦ ପ୍ରବଳ ହୋଇଥିବାରୁ, ଏ ଶବ୍ଦଟିକୁ ଶୁଣନ୍ତୁ ଆଉ ମନେ ରଖନ୍ତୁ, ଉଦାରବାଦ ପ୍ରବଳ ଅର୍ଥ ଆପଣ ଯେପରି ଚାହିଁବେ ପୂଜା କରିବେ, ଆପଣ ଯେପରି ଚାହିଁବେ ମନ୍ତ୍ର ଉଚ୍ଚାରଣ କରିବେ, ଆପଣ ଯେପରି ଚାହିଁବେ ସେପରି ସାଧନା କରିବେ, ଆପଣଙ୍କୁ ଏଥିରେ କେହି ବାଧା ଦେବେ ନାହିଁ। ତେଣୁ ସନାତନ ଚେତନାର ଉଦାରବାଦ କୌଣସି ନିର୍ଦ୍ଦିଷ୍ଟ ନିଗଡ଼ ବା ବନ୍ଧନୀ ଆମ ଉପରେ ଲଦି ନ ଦେଉଥିବାରୁ ଆମେ ଉଶୃଙ୍ଖଳ। ତେଣୁ ଗଡ୍ଡାଳିକା ପଥରେ ଗଡ଼ି ଆସୁଥିବା ମହାନ ସନାତନ ଚେତନା ଅନେକ ସମୟରେ ଅନେକ ସନ୍ଥଙ୍କୁ ଲାଗିଛି ଯେ ଏଠି ବିକଳ ହେଇଗଲାଣି, ତାର ଅଙ୍ଗବୈକଲ୍ୟ ହେଇଗଲାଣି। ତେଣୁ କୈବଲ୍ୟ ପ୍ରାପ୍ତି କରାଇବା ପାଇଁ, ତାର ଅସଲ ଉଦ୍ଦେଶ୍ୟକୁ ସିଦ୍ଧ କରିବା ପାଇଁ ସାଧୁ ସନ୍ଥ ମୁନିମାନେ ନୂଆ ନୂଆ ମାର୍ଗର ପ୍ରବର୍ତ୍ତନ କରନ୍ତି। ମାର୍ଗ କଥା ସମାନ, ରାସ୍ତାଟା ଆମକୁ ଟିକେ ଅଲଗା ଦେଖାଯାଏ, ଟିକେ ନୂଆ ଦେଖାଯାଏ। ତେଣୁ ଏ ଜୈନ ଧର୍ମର ସଂସ୍କାର ଭିତରେ ଆମେ ଅନେକ ସ୍ତୋତ୍ର, ଅନେକ ମନ୍ତ୍ର, ଅନେକ ପ୍ରକାରର ସାଧନର କଥା ଲକ୍ଷ୍ୟ କରେ, କିନ୍ତୁ ସକଳ ସାଧନାର ଗୋଟିଏ ଲକ୍ଷ୍ୟ, କୈବଲ୍ୟ ପ୍ରାପ୍ତି, ଯେଉଁ କେବଳ ଭାବକୁ ପ୍ରାପ୍ତ ହେବା, ନିଜର ଆତ୍ମାକୁ ଚିହ୍ନିବା, ଆତ୍ମସାଧନ କରିବା, ଆଉ ସେଥିପାଇଁ ତପ ଆଚରଣ କରି ଆତ୍ମସଂଯମୀ ତପସ୍ୱୀଟିଏ ହେବା। ତେଣୁ ଏ ଜୈନ ଧର୍ମର ଅପୂର୍ବ ସାର କଥା ସମ୍ପର୍କରେ ଆମେ ଆହୁରି ଶୁଣିବା, ଆହୁରି ଜାଣିବା ଜଣେ ଗବେଷକଙ୍କ ଠାରୁ।
ବର୍ଦ୍ଧମାନ ମହାବୀର ଯେ ଜୈନ ଧର୍ମର ପ୍ରତିଷ୍ଠାତା, ଏକଥାକୁ ଐତିହାସିକମାନେ ସ୍ୱୀକାର କରନ୍ତି ନାହିଁ। ଏ ପ୍ରବାଦ ଅଛି, ବିଶ୍ୱାସ ଅଛି ଜୈନମାନଙ୍କର ଯେ ତାଙ୍କର ତୀର୍ଥାଙ୍କରମାନେ ପୂର୍ବରୁ ତୀର୍ଥାଙ୍କରମାନେ ଏ ଜୈନ ଧର୍ମର ସେମାନେ ପ୍ରତିଷ୍ଠାତା, ଯାହାକୁ କୁହାଯାଏ ପ୍ରଥମ ତୀର୍ଥାଙ୍କର ବୋଲି କହିଲେ ଆମେ କହୁଛେ ଋଷଭନାଥ, ଯିଏ ହେଉଛନ୍ତି ପ୍ରଥମ ଜୈନ ଧର୍ମର ପ୍ରତିଷ୍ଠାତା। ଏବଂ ବର୍ଦ୍ଧମାନ ମହାବୀର ହେଉଛନ୍ତି ସଭା ଶେଷ, ଜୈନ ଧର୍ମର ସବୁ ସଭା ଶେଷ ତୀର୍ଥାଙ୍କର। ତୀର୍ଥାଙ୍କର ଶବ୍ଦର ଅର୍ଥ ହେଉଛି ପଥ ପ୍ରଦର୍ଶକ, ଯିଏ ବାଟ ଦେଖାନ୍ତି। ତେଣୁ ଜୈନ ଧର୍ମର ପ୍ରଚାରକ ହିସାବରେ ସର୍ବଶେଷ ତୀର୍ଥାଙ୍କର ହେଉଛନ୍ତି, 24ତମ ତୀର୍ଥାଙ୍କର ହେଉଛନ୍ତି ବର୍ଦ୍ଧମାନ ମହାବୀର। ସେ ସାତୋଟି ତାଙ୍କର ମୌଳିକ ନୀତି କଥା ସେ କହିଥିଲେ, ଯାହା ବହୁ ଭାବରେ ସାଧାରଣ ଲୋକମାନଙ୍କୁ ଆକୃଷ୍ଟ କରିଥିଲା, ଯେଉଁଥିରେ ସେ କହୁଥିଲେ ଜୀବ, ଅଜୀବ, ଅସରବ ଏବଂ ବନ୍ଧ, ତାପରେ କହିଲେ ସରମ୍ଭ ଏବଂ ନିର୍ଝର, ଏବଂ ତାପରେ ସେ କହିଲେ କୈବଲ୍ୟ ପ୍ରାପ୍ତି ବା ଯାହାକୁ ଆମେ ମୋକ୍ଷ ବା ନିର୍ବାଣ ଯାହା ବି କୁହନ୍ତୁ। ଏଇ ସାତୋଟି ସ୍ତର ଦେଇକରି ସେ ତାଙ୍କର ମୌଳିକ ତତ୍ତ୍ୱକୁ ସେ ବର୍ଣ୍ଣନା କଲେ, ଯାହାର ଜୀବ ସାଙ୍ଗରେ ଅଜୀବର ସମ୍ପର୍କ, ଜୀବ ଏବଂ ଅଜୀବ ଭିତରେ କେମିତି ସମ୍ପର୍କ ସ୍ଥାପିତ ହୋଇଛି, ତାକୁ ବଡ଼ ବଡ଼ ସୁନ୍ଦର ଭାବରେ ଷ୍ଟୋରି ଆକାରରେ, ବଡ଼ ଗଳ୍ପ ମାଧ୍ୟମରେ ତାକୁ ସେ ମଧ୍ୟ ବୁଝେଇଛନ୍ତି। ଏବଂ ତାଙ୍କର ଏଇ ଲକ୍ଷ୍ୟ ହାସଲ କରିବା ପାଇଁ, କୈବଲ୍ୟ ପ୍ରାପ୍ତି ପାଇଁ ସେ ପାଞ୍ଚୋଟି ମହାବ୍ରତ କଥା କହିଥିଲେ। ଏ ପାଞ୍ଚୋଟି ମହାବ୍ରତ ଭିତରୁ ପୂର୍ବ ତୀର୍ଥାଙ୍କରମାନେ ତାଙ୍କର ଚାରୋଟି ମହାବ୍ରତ କଥା କହିଥିଲେ। ବର୍ଦ୍ଧମାନ ମହାବୀର ପଞ୍ଚମଟିକି ଯୋଡ଼ିଲେ, ଯେଉଁଥିରେ ଥିଲା ଅହିଂସା, ସତ୍ୟ, ଆସ୍ତେୟ, ଚୋରି ନ କରିବା ବା ଯାହାକୁ କହିଲେ ଅପରିଗ୍ରହ, ଯେଉଁଥିରେ ଅନାସକ୍ତ ଭାବ କଥା ସେ କହିଥିଲେ। ଏବଂ ପଞ୍ଚମଟିକି ଯାହା ବର୍ଦ୍ଧମାନ ମହାବୀର ଯୋଡ଼ିଥିଲେ, ସିଏ ହେଉଛି ଯେ ବ୍ରହ୍ମଚର୍ଯ୍ୟ, ଏବଂ ସେଥିରେ ଶୃଙ୍ଖଳା କଥା ରଖାଯାଇଥିଲା। ତାଙ୍କର ତ୍ରିରତ୍ନ କଥା ମଧ୍ୟ ସେ କହିଛନ୍ତି ତାଙ୍କ ଦର୍ଶନରେ, ଯାହା କୁହାଯାଏ ସତ୍ ଚିନ୍ତନ, ସତ୍ ଜ୍ଞାନ ଏବଂ ସତ୍କର୍ମ। ଏଇ ତିନୋଟିକୁ ଆମେ ତ୍ରିରତ୍ନ ବୁଦ୍ଧି ମଧ୍ୟ କୁହାଯାଏ। ଜୈନ ଧର୍ମରେ ଇଏ ହେଉଛି ଏକ ବୈଶିଷ୍ଟ୍ୟ। ଏବଂ ଜୈନ ଧର୍ମର ଯଦି ଆମେ ଦେଖିବା, ତାହେଲେ ଜୈନ ଧର୍ମର ଯେଉଁ ଶରୀରର ମୋହ, ପାର୍ଥିବ ଜଗତ ପ୍ରତି ଯେଉଁ ବିମୁଖତା, ଇଏ ହେଉଛି ତାଙ୍କର ଶ୍ରେଷ୍ଠତ୍ୱ। ଏବଂ ଅହିଂସା, ସତ୍ୟ ଉପରେ ଯାହା ପରବର୍ତ୍ତୀ ସମୟରେ ଜୈନ ଧର୍ମର ଏଇ ଯେଉଁ ମୂଳ ତତ୍ତ୍ୱକୁ ଅନ୍ୟମାନେ ଆକର୍ଷିତ ହୋଇଥିଲେ ଏଇ ମୌଳିକ ତତ୍ତ୍ୱକୁ ନେଇକରି।
ଆଜିର କାର୍ଯ୍ୟକ୍ରମରେ ଆମେ ଜୈନ ସଂସ୍କାରର କଥା ଚର୍ଚ୍ଚା କରୁଛେ। ଜୈନ ସଂସ୍କାରରେ ଗୋଟିଏ ନମୋକାର ମନ୍ତ୍ର କଥା ଆଲୋଚନା କରାଯାଏ। ଏହି ନମୋକାର ମନ୍ତ୍ରର ପ୍ରଭାବ ଖୁବ୍ ବଳିଷ୍ଠ। ଯେତେବେଳେ ପିଣ୍ଡରୁ ପ୍ରାଣ ଛାଡ଼ୁଥାଏ, ଏହି ନମୋକାର ମନ୍ତ୍ରକୁ ବାରମ୍ବାର ଆବୃତ୍ତି କରି, ବାରମ୍ବାର ଆବୃତ୍ତି କରି ଜଣେ କୈବଲ୍ୟ ପ୍ରାପ୍ତ ହେଇଯାଇପାରେ, ତାର ମନୁଷ୍ୟ ଜନ୍ମକୁ ସାର୍ଥକ କରିପାରେ। ତେଣୁ ଜୀନ ସଂସ୍କୃତିରେ ଯେତେବେଳେ ଦେହ ଛାଡ଼ନ୍ତି, ସେତେବେଳେ ନମୋକାର ମନ୍ତ୍ରର ଜପ କରନ୍ତି ଏକନିଷ୍ଠ ଭାବରେ ଏବଂ କଠୋର ଭାବରେ, ନିଷ୍ଠାପର ଭାବରେ, ଯେପରି କୁହନ୍ତି ସେପରି କରନ୍ତି ଜୈନ ସଂସ୍କୃତିକୁ ଆପଣେଇଥିବା ବ୍ୟକ୍ତିତ୍ୱମାନେ। ଏହି ସମ୍ପର୍କରେ ମୁନିରାଜ ଗୋଟେ ସୁନ୍ଦର କଥାବସ୍ତୁ ଉପସ୍ଥାପନ କଲେ ସତ୍ସଙ୍ଗରେ। ଧନପାଲ ନାମକ ଉଜ୍ଜୟିନୀ ନଗରୀରେ ଜଣେ ରଜା ଥାନ୍ତି। ତାଙ୍କର ରାଣୀ ଟିକେ ବିଳାସ ପ୍ରିୟ, ବେଶଭୂଷା ହେବାରେ ତାଙ୍କୁ ଭାରି ଭଲ ଲାଗେ। ତେଣୁ ସେ ଭଲ ଭଲ ଗହଣା ଅଳଙ୍କାର ସବୁ ପ୍ରସ୍ତୁତ କରିଥାନ୍ତି। ଗୋଟେ ଭଲ ବଡ଼ ହାର ସୁନାରେ ତିଆରି କରି ସେଥିରେ ମଣିମୁକ୍ତା ଖଞ୍ଜି ରାଣୀ ଗଳାରେ ପକେଇ ଉପରବେଳା ସମୟରେ ତାଙ୍କ ଉଦ୍ୟାନରେ ବୁଲୁଥାନ୍ତି। ଏହି ସମୟରେ ସେଇ ନଗରୀର ବସନ୍ତ ସେନା ନାମକ ଗୋଟିଏ ବେଶ୍ୟା, ସିଏ ମଧ୍ୟ ରଜାଙ୍କ ଉଦ୍ୟାନକୁ ଆସିଛି ବୁଲିବା ପାଇଁ। ତାର ଆଖି ପଡ଼ିଛି ଏଇ ହାରଟି ଉପରେ। ଖୁବ୍ ବଡ଼ ସୁନ୍ଦର ମଣିମୁକ୍ତା ଖଚିତ ହୋଇଥିବାରୁ ଆକର୍ଷଣୀୟ, ତେଣୁ ଏହା ମନକୁ ଲୋଭେଇ ଯାଇଛି। ଘରକୁ ଫେରିଗଲା ପରେ ଦିନ ରାତି ବସନ୍ତ ସେନା ଭାବୁଛି, ସେ ହାରଟା କେମିତି ମୋର ହନ୍ତା। ଦୈବ ଯୋଗକୁ ସେଇ ହାର ୟା ପାଖକୁ କିପରି ଆସିବ ତାର ଗୋଟେ ଉପାୟ ଫିଟିଲା। ଉପାୟ କ'ଣ ଫିଟିଲା ନା, ବସନ୍ତ ସେନାର ଗୋଟିଏ ପ୍ରେମୀ ଥିଲା, ଯିଏ କିଛି ଧନ ବଦଳରେ ବସନ୍ତ ସେନା ପାଖକୁ ଆସେ, ମଉଜ ମଜଲିସ କରେ, ଖୁସି ହେଇ ଫେରିଯାଏ। ସେଦିନ ଯେତେବେଳେ ବସନ୍ତ ସେନା ପାଖରେ ସେ ପହଞ୍ଚିଲା, ବସନ୍ତ ସେନା ତ ପୂର୍ବରୁ ଜାଣିଛି ଇଏ ଧନ ସବୁ ସେ ଚୋରି କରି ଆଣୁଛି, ସେ ଜଣେ ପ୍ରକାଣ୍ଡ ଚୋର। ତେଣୁ ସେ ତାକୁ ପ୍ରେରଣା ଦେଇ କହିଲା, ଏତେ ଇଆଡ଼େ ସିଆଡ଼େ ଚୋରି କରୁଛ, ମୋ ପାଇଁ ଟିକେ ଚୋରି କଲେ ହନ୍ତାନି? ପ୍ରେମିକା କହୁଛି, ରାଣୀଙ୍କ ଗଳାରେ ଯେଉଁ ହାରଟି ଅଛି ସେଇ ହାରଟି ମୋତେ ଆଣି ଚୋରି କରି ଦିଅ। ଇଏ ବଡ଼ ଦ୍ୱନ୍ଦ୍ୱରେ ପଡ଼ିଲା। ରଜା ଘର, ଏଠୁ ସେଠୁ ସିନା ଚୋରି କରି ଚଳିଯାଏ, ରଜା ଘରୁ ଚୋରି କରୁ କରୁ ଯଦି କିଛି ଅକସ୍ମାତ ଭୁଲ ତ୍ରୁଟି ହେଇଗଲା ତାହେଲେ ଜୀବନ ଯିବାଟା ଥୟ। କିନ୍ତୁ ପ୍ରେମିକାର ଆଗ୍ରହ। ତେଣୁ ନାରୀ ମାୟା ପାଖରେ ସମସ୍ତେ ନିଜର ଯେଉଁ ଉପଲବ୍ଧ ଜ୍ଞାନ ଥାଏ ତାକୁ ହଜେଇ ବସାନ୍ତି, ଭଲମନ୍ଦ ବିଚାର କରିପାରନ୍ତି ନାହିଁ, ତେଣୁ କୁପଥରେ ପଡ଼ିଯାଆନ୍ତି। ଇଏ ସିନ୍ଧି ଗାତଟିଏ କାଟି ରାଣୀ ଉଆସ ଭିତରେ ପଶିଗଲା। ରାଣୀଙ୍କ ହାରଟା ଚୋରି କରିକିରି ଆଣୁଛି। ମୁଁ ଆଗରୁ କହିଛି ସେଥିରେ ମଣି ମୁକୁତା ହୀରା ସବୁ ଭଲ ପଥର ଲାଗିଛି। ତେଣୁ ଯେତେ ତାକୁ ଲୁଚେଇବାକୁ ଚେଷ୍ଟା କରିଛି, ରାତିର ଅନ୍ଧକାର ଭିତରେ ବି ହାରଟା ଚମକି ଉଠିଲା। ଚମକି ଉଠିବାରୁ ରାତିରେ ଯେଉଁମାନେ କଟୁଆଳ ଡ୍ୟୁଟି କରୁଥିଲେ, ଜଗିଥିଲେ, ତାଙ୍କ ଆଖିରେ ପଡ଼ିଲା କିଏ ଗୋଟେ ଚକମକ ଜିନିଷ କ'ଣ ନେଇ ପଳାଉଛି। ତାକୁ ମାଡ଼ି ବସିଲେ। ମାଡ଼ି ବସିଲା ବେଳକୁ ଚୋର, ରାଜ୍ୟର ଇଏ ଜଣେ ପ୍ରକାଣ୍ଡ ଚୋର, ଯାହା ନାଁରେ ଅନେକ ମକଦ୍ଦମା ଅଛି, କିନ୍ତୁ ଧରା ପଡ଼େନି, ଖସିଯାଏ। ଦେଖିଲା ବେଳକୁ ରାଣୀଙ୍କ ହାର। ତହିଁଆର ଦିନ ସକାଳୁ ତାକୁ ରାଜଦରବାରରେ ନେଇ ପହଞ୍ଚାଗଲା। ରାଜ ଦଣ୍ଡ କ'ଣ ମିଳିବ? ରାଜା ତାଙ୍କ ପାଖରେ ଦଣ୍ଡ ଦେବା ଗୁଡ଼ା କେଉଁ ବଡ଼ କଥା। ଚାହିଁଲେ ଚାହିଁଲେ ଚାହିଁଲେ, କହିଲେ ଏଠୁକୁ ସେଠୁ ଚୋରି କରୁଥିଲା, ଚଳୁଥିଲା, ପ୍ରଜାମାନେ ଫେରାଦି ହେଉଥିଲେ, ଅନେକ ପୀଡ଼ା ଦେଉଥିଲା ପ୍ରଜାମାନଙ୍କୁ, ତାର ସାହସ ଦେଖ, ଆଜି ଆମ ଘରେ ରାଜମହଲରେ ରାଣୀ ଅନ୍ତପୁରରେ ପଶି ଚୋରି କଲା। ଠିକ୍ ଅଛି, ତାକୁ ମୃତ୍ୟୁଦଣ୍ଡ ଦିଅ, ତାକୁ ଶୂଳିରେ ଚଢ଼େଇ ଦିଅ। ତେଣୁ ଭରା ସଭା ଭିତରେ ଚୋରି କଲେ ମୃତ୍ୟୁଦଣ୍ଡ ମିଳେ ଏଇ ବାର୍ତ୍ତା ଦେବା ପାଇଁ ସେଇ ଚୋରକୁ ଶୂଳିରେ ଚଢ଼େଇ ଦିଆଗଲା। ଏଇ କାହାଣୀର ପରବର୍ତ୍ତୀ ଭାଗଟିକୁ ଆମେ ଆଗାମୀ ଅଧ୍ୟାୟରେ ଶୁଣିବା, କିନ୍ତୁ ଏବେ ସମୟର ଆଦେଶ, ଆମେ ଶୁଣିବା ଜଣେ ଗବେଷକଙ୍କୁ।
ଭାରତବର୍ଷର ଇତିହାସରେ ଅନେକ ଧର୍ମକୁ ଆମେ ଦେଖି ଆସିଛେ। ତା ଭିତରୁ ଜୈନ ଏବଂ ବୌଦ୍ଧ ଧର୍ମକୁ ସାଧାରଣତଃ ଆମେ ହେଟ୍ରୋଡକ୍ସ ସିଷ୍ଟମ୍ ବୋଲି କହିଥାଉ, କାରଣ ସେମାନେ ବେଦ ବିଶ୍ୱାସୀ ନୁହନ୍ତି। ତେଣୁ ଜୈନ ଧର୍ମର ପ୍ରତିଷ୍ଠାତା ଆମେ ମହାବୀର, ବର୍ଦ୍ଧମାନ ମହାବୀରଙ୍କୁ ଗ୍ରହଣ କରିଥାଉ। ଯେମିତି ଆମର ବେଦାନ୍ତ ବା ବେଦରେ ଆମେ ଯେମିତି ଦଶନାମୀ ଗୁରୁ ପରମ୍ପରା ଦେଖିଥାଉ, ଠିକ୍ ସେମିତି ଜୈନ ଧର୍ମରେ ମଧ୍ୟ ଆମେ 24ଟି ତୀର୍ଥଙ୍କରକୁ ଦେଖିଥାଉ। କିନ୍ତୁ 24 ଜଣଙ୍କ ଭିତରୁ ପ୍ରଥମେ ଆମେ ଆଦିନାଥ ବା ଋଷଭଦେବଙ୍କୁ ଗ୍ରହଣ କରିଥାଉ। ଯଦି ବା 24ତମକୁ ଆମେ ମହାବୀର ଜୈନ ବୋଲି ଗ୍ରହଣ କରିଥାଉ, କିନ୍ତୁ ତାଙ୍କୁ ମଧ୍ୟ ଜୈନ ଧର୍ମର ପ୍ରଚାରକ, ପ୍ରତିଷ୍ଠାତା ଭାବେ ଗ୍ରହଣ କରାଯାଏ। କାହିଁକି ଏଠି ମନରେ ପ୍ରଶ୍ନ ଆସୁଛି, କାହିଁକି ପ୍ରଥମେ ତ ଥିଲେ ଆଦିନାଥ ବା ଋଷଭଦେବ, କିନ୍ତୁ ମହାବୀର ଜୈନଙ୍କୁ କାହିଁକି ଆମେ ପ୍ରତିଷ୍ଠାତା ଜୈନ ଧର୍ମର ବୋଲି ଗ୍ରହଣ କରିଥାଉ? ତାର କାରଣ ହେଉଛି, ସେ ଯଦି ବା ଆଦିନାଥ ବା ଋଷଭଦେବ ଜୈନ ଧର୍ମକୁ ପ୍ରତିଷ୍ଠାତା କରିଥିଲେ, କିନ୍ତୁ ପ୍ରଥମ ଥର ପାଇଁ ମହାବୀର ତାକୁ ଗୋଟେ ନୂଆ ଦିଗନ୍ତ ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିଥିଲେ। ସେଥିପାଇଁ ଆମେ ତାଙ୍କୁ ଜୈନ ଧର୍ମର ପ୍ରାଣ ପ୍ରତିଷ୍ଠାତା ବୋଲି ଗ୍ରହଣ କରିଥାଉ। ଇଏ ତ ରହିଲା ଗୋଟିଏ କଥା। ଜୈନ ଶବ୍ଦଟି ଜିନ ଶବ୍ଦରୁ ଆସିଅଛି। ଜିନର ଅର୍ଥ କ'ଣ ନା, ଜିନର ଅର୍ଥ ହେଉଛି ଯିଏ ବିଜେତା। ଏଠି ବିଜେତା କହିଲେ ପୁଣି କାହାକୁ ବୁଝୁ ନା, ବିଜେତା ମାନେ ଯିଏ ତାର କାମ, କ୍ରୋଧ, ରାଗ, ଦ୍ୱେଷ, ହିଂସା ସବୁକୁ ଯିଏ ଜୟ କରିଛି, ଯିଏ ସଂସାର ରୂପକ ଜନ୍ମ ମରଣ ଚକ୍ରକୁ ଜୟ କରିଛି, ତାକୁ ଆମେ ବିଜେତା ବୋଲି ଗ୍ରହଣ କରିଥାଉ। ସେଥିପାଇଁ ଏଇ ଧର୍ମକୁ, ଯେହେତୁ ଏଇ ଧର୍ମଟି ମୂଳ ଶବ୍ଦ ଜିନରୁ ଆସିଛି, ସେଥିପାଇଁ ପରବର୍ତ୍ତୀ ସମୟରେ ଏହା ଜୈନ ଧର୍ମ ଭାବରେ ବିଶ୍ୱ ଦରବାରରେ ଆଦୃତି ଲାଭ କରିଛି। ଯଦି ବା ଆକୁ ବହୁତ କମ୍ ବର୍ଷ ଆଗରୁ ଆକୁ ମାଇନରିଟି ରିଲିଜିଅନ୍ର ଷ୍ଟାଟସ୍ ଆମର କନଷ୍ଟିଚ୍ୟୁସନ୍ ବା ଆମର ପାର୍ଲାମେଣ୍ଟ ତାକୁ ପ୍ରଦାନ କରିଛି, କିନ୍ତୁ ଏହି ଦର୍ଶନଟି ହେଉଛି ବୌଦ୍ଧ ଧର୍ମର ସମସାମୟିକ। ଉଭୟ ଦର୍ଶନ, ଉଭୟ ବୌଦ୍ଧ ଦର୍ଶନ ଏବଂ ଜୈନ ଦର୍ଶନ ଆମର ବ୍ରାହ୍ମଣବାଦକୁ ଅସ୍ୱୀକାର କରି ସେମାନଙ୍କର ନିଜର ଦର୍ଶନ ପ୍ରତିଷ୍ଠା କରିବା ପାଇଁ ଆଗକୁ ଚାଲି ଆସିଥିଲେ। ଏଇଟା ଗୋଟିଏ ମାନବବାଦୀ ଦର୍ଶନ। ଏହି ଦର୍ଶନରେ ଆମେ ସାଧାରଣ ମଣିଷ କିପରି ତା'ର କର୍ମଚଞ୍ଚଳ ଚଞ୍ଚଳ ଜଞ୍ଜାଳରୁ ମୁକ୍ତ ହେଇ କିପରି ସେ ଜୀବନର ପରମ ସତ୍ୟ, ଜୀବନର ପରମ ଲକ୍ଷ୍ୟ ତାକୁ ଉପଲବ୍ଧି କରିପାରିବ, ସେଇ ବିଷୟରେ ଏଇ ଜୈନ ଦର୍ଶନରେ ସାଧାରଣତଃ ଭାବେ ବହୁତ ଭାବରେ ବହୁଳ ଭାବରେ ପ୍ରତିପାଦିତ କରାହେଇଛି। ସେଥିପାଇଁ ଆମେ ମହାବୀରଙ୍କୁ ସାଧାରଣ ଅର୍ଥରେ ଦାର୍ଶନିକ କହୁନାହୁଁ, ତାଙ୍କୁ ଆମେ ଜଣେ ସମାଜ ସଂସ୍କାରକ ଏବଂ ନୈତିକ ଉପଦେଷ୍ଟା, ପ୍ରଥ ପ୍ରଚାରକ ବୋଲି ଗ୍ରହଣ କରିଥାଉ।
କାର୍ଯ୍ୟକ୍ରମର ଉପସଂହାର ପୂର୍ବରୁ ସଦ୍ଗୁରୁଦେବଙ୍କ ଚରଣାରବିନ୍ଦରେ ଆସନ୍ତୁ ବିନମ୍ରତାର ସହିତ ଭକ୍ତି କୁସୁମାଞ୍ଜଳି ବାଢ଼ିଦେବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ଆତ୍ମା ପରମାତ୍ମା ଜୀବନ ଠାକୁର, ତୁମ୍ଭ ପଦ୍ମ ପାଦେ ଧ୍ୟାନ, କୃପା କର ଗୁରୁଦେବ ରହିଥାଉ ମନ। ତୁମ୍ଭରି ପାଦ ପଦ୍ମରେ ସଦା ଧ୍ୟାନ ଥାଉ, ସଦା ମନ ଥାଉ। ତୁମ୍ଭେ ଶିଖେଇଥିବା କଥା ଆଉ ବାଣୀ ମୁଁ ପଢ଼ି ଶୁଣି ଜୀବନରେ ଆଚରଣ କରି ମଣିଷ ଜୀବନକୁ ଧନ୍ୟ କରେ। ଆଉ ମୋର କିଛି ଲୋଡ଼ା ନାହିଁ ଗୁରୁଦେବ, ଏତିକି କରୁଣା ହଉ। କାର୍ଯ୍ୟକ୍ରମକୁ ଏଇଠି ବିଶ୍ରାମ ଦେଉଛି। ଓମ୍ ଗୁରବେ ନମଃ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।